ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଆମେ କହିଥିଲୁ ଏପ୍ରିଲ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସେହା ହେଇକି ହିଁ ରହିଲା। ଏପ୍ରିଲ ମାସ 2024 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ମେରେ ବଡ଼ ବଡ଼ ଘଟଣା ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ନିଶ୍ଚିତ ଦେଖିବେ। କୁହାଯାଇଥିଲା ଏପ୍ରିଲ ମାସରେ ଜଙ୍ଗଲ ନିଆଁ ଲାଗିବା ସହିତ ବଡ଼ ବଡ଼ ଆପାର୍ଟମେଣ୍ଟ ମଧ୍ୟ ଜଳୁଥିବ। ସେ ନିଆଁ କେଉଁଠୁ ଆସିଲା କେହି ମଧ୍ୟ ଜାଣିପାରିବେ ନାହିଁ। ତାହା 100% କରେକ୍ଟ ହେଇକି ରହିଲା ନା କହୁନାହାନ୍ତି କି? ହେଇନି କି? ନିଆଁ ଲାଗୁନି? ବଡ଼ ବଡ଼ ଆପାର୍ଟମେଣ୍ଟ ଜଳିଲାନି? ଜଙ୍ଗଲ ନିଆଁ ଲାଗୁନି? ସେ ନିଆଁ କେଉଁଠି ଲାଗିଲା କେହି ଜାଣିପାରୁଛନ୍ତି? ଏବେ ଦେଖନ୍ତୁ, ରାଞ୍ଚିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଇ ଆର୍ଲି ଆପଣ ନାଇଁ ନ୍ୟୁଜ୍ ସର୍ଚ୍ଚ କରିକି ଦେଖିଦେବେ। ମେ ମାସରେ ଭୟଙ୍କର ନିଆଁ ଅଗ୍ନିକାଣ୍ଡ, ଅର୍ଥାତ ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ ଏ ତିନି ଆକ୍ଟିଭ ହେଇଯିବେ ବା ଆକ୍ଟିଭ ଅଛନ୍ତି। ନିଆଁ ଲାଗିଲା କି ନାହିଁ? କୁହାଯାଇଥିଲା ଭାରତ ସମେତ ବିଶ୍ୱରେ ଅନେକ ଜାଗାରେ ଟେରାରିଷ୍ଟ ଆଟାକ୍ ହେବ। ଆପଣ ଦେଖନ୍ତୁ, ସୁପିଆରେ ଆଟାକ୍ ହେଲା, ଆମର ବାୟୁସେନା ଗାଡ଼ି ଉପରେ ଆଟାକ୍ ହେବା ସହିତ 5 ଜଣ ଯବାନ ଆହତ ମଧ୍ୟ ହେଲେ। ହେଲା କି ନାହିଁ? ଟେରାରିଷ୍ଟ ଆଟାକ୍ ହେଇଛି କି ନାହିଁ କୁହନ୍ତୁ ତ? ଯାହା କହିଥିଲୁ ସେଇଆ ମଧ୍ୟ କହୁଛୁ। କୁହାଯାଇଥିଲା ଭୂକମ୍ପ ହେବ ଏପ୍ରିଲ ମାସରେ। ତାଇୱାନରେ ବଡ଼ ଧାରଣ ଭୂକମ୍ପ ହେଲା 7.5, ବ୍ୟାପକ କ୍ଷୟକ୍ଷତି ଘଟା। ତା କିଛି ଦିନ ପରେ ଜାପାନରେ ମଧ୍ୟ ଭୂକମ୍ପ ହେଲା, ସୁନାମି ମଧ୍ୟ ଆଲର୍ଟ ହେଲା। ହେଇଛି କି ନାହିଁ କହୁନାହାନ୍ତି? କୁହାଯାଇଥିଲା ମେ ମାସରେ ମଧ୍ୟ ଭୂକମ୍ପ ହେବ ଆଉ ମେ ମାସରେ ମଧ୍ୟ ଫିଲିପାଇନ୍ସରେ ଭୂକମ୍ପ ହେଲା 6.2, ମେ 2024 ମସିହା। ହେଇଛି କି ନାହିଁ କୁହନ୍ତୁ? ଅଗ୍ନି ଉଦ୍ଗୀରଣ ହେବ ବା ଲାଭା ଅଗ୍ନି ଉଦ୍ଗୀରଣ ହେବ ବୋଲି ମଧ୍ୟ କୁହାଯାଇଥିଲା। ଯାହା କହିଛୁ ସେଇଆ କହୁଛୁ। ହେଇଛି କି ନାହିଁ? ଇଣ୍ଡୋନେସିଆରେ ଅଗ୍ନି ଉଦ୍ଗୀରଣ ବା ଜ୍ୱାଳାମୁଖୀ ଫାଟିଲା, ଆପଣମାନେ ଦେଖିଲେ। ଇଏ କଣ୍ଟିନ୍ୟୁ ମେ ମାସରେ ମଧ୍ୟ ଜାରି ରହିବ। ତେଣୁକରି ହେଲା କି ନାହିଁ? ପରବର୍ତ୍ତୀ ଫେଜରେ ଆମେ ଆଲୋଚନା କରିବା। କୁହାଯାଇଥିଲା ଅନେକ ଜାଗାରେ ଅକସ୍ମାତ ଝଡ଼ ତୁଫାନ ହେବ। ଆପଣମାନେ ଦେଖନ୍ତୁ, ଆମେରିକାରେ 74ଟି ଟର୍ନାଡୋ ଅକସ୍ମାତ ବ୍ୟାପକ କ୍ଷୟକ୍ଷତି ଘଟାଇଲା। ହେଇଛି କି ନାହିଁ? କୁହାଯାଇଥିଲା ଅନେକ ଜାଗାରେ ଆପଣ ଦେଖିବେ ବନ୍ୟା ହେବ। ଆପଣ ଦେଖିଲେ, ଚୀନ ଦେଖିଲେ, ଦୁବାଇ ଦେଖିଲେ, ପାକିସ୍ତାନ ଦେଖିଲେ, ସାଉଦି ଆରବ ଦେଖିଲେ, ଅକସ୍ମାତ ବନ୍ୟା ହେଲା। ଅକସ୍ମାତ ବର୍ଷା ମଧ୍ୟ ଜାମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ଼ିଂ ମଧ୍ୟ ହେଇଛି। ହେଇଛି କି ନାହିଁ କୁହନ୍ତୁ? ଯାହା କୁହାଯାଇଥିଲା ତାହା ଡେଫିନାଇଟଲି ହେଇଛି। ଯିଏ ଚୋର, ଟାଉଟର, ମିଥ୍ୟାବାଦୀ, ସେମାନେ ଭିଡ଼ିଓ ଅପଲୋଡ଼ କଲେ ତାଙ୍କୁ କହିପାରିବେ ଯେ ଆପଣ କହିଥିଲେ, କାହିଁ ହେଲାନି। ଆଉ ଗୋଟିଏ କଥା ମୋତେ ଭାଇ ଜଣକ ପ୍ରଶ୍ନ ପଚାରିଲେ ଯେ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ କେବେ ହେବ? ଆମେ ସାମୁଦ୍ରିକ ଝଡ଼ କହିଥିଲୁ, କିନ୍ତୁ ମେ ପ୍ରଥମ ସପ୍ତାହ ନଚେତ ମେ ଶେଷ ସପ୍ତାହ ମଝାମଝିରେ ସାଇକ୍ଲୋନ୍ ହେବ ବା ମେ 22 କିମ୍ବା 24 ଭିତରେ ଏ ସାଇକ୍ଲୋନ୍ କେଉଁ କୋଷ୍ଟ ଅତିକ୍ରମ କରିବ କିଛି ଜଣା ନାହିଁ, କିନ୍ତୁ ସାଇକ୍ଲୋନ୍ ହେବ। ଏହା ଘଟିକି 100% ହେବ ବୋଲି ମଧ୍ୟ କୁହାଯାଇଥିଲା। ଆଉ କୁହାଯାଇଥିଲା ଅକସ୍ମାତ ଓଡ଼ିଶାରେ କାଳବୈଶାଖୀ ଜନିତ ଭୟଙ୍କର ଝଡ଼ ତୋଫାନ ହେବ। ଆସନ୍ତାକାଲି ଆପଣମାନେ ଏହାର ପ୍ରଭାବ ଦେଖିବାକୁ ପାଇବେ। ଆଉ ସମୁଦ୍ରରେ ସୁଉଚ୍ଚ ଜୁହାର ଉଠିବ ବୋଲି ମଧ୍ୟ ଆଗରୁ କୁହାଯାଇଛି। ଆପଣ ଯାଇ ଭିଡ଼ିଓ କ୍ଲିକ୍ କରିକି ଦେଖିଦେବେ, ହେଇପାରେ ଗୋଟିଏ ମାସର ଭିଡ଼ିଓ କାହିଁକି ଦେଖିଦେବେ। ଅନେକ ଜାଗାରେ ସୁନାମି ଆସିବା ସହିତ ସମୁଦ୍ରର ଉଚ୍ଚ ଜୁହାର ମଧ୍ୟ ଉଠିବ। ଆପଣମାନେ ଦେଖନ୍ତୁ, IMD ମଧ୍ୟ ଆଲର୍ଟ ମଧ୍ୟ ଜାରି କରିଦେଇ ସାରିଲେଣି ଯେ ସମୁଦ୍ରକୁ ମାଛ ଧରିବାକୁ ଯାଅନି, 0.5 ଫୁଟର ସମୁଦ୍ର ଜୁହାର ଉଠିବ। ତେଣୁକରି ଅକସ୍ମାତ ଝଡ଼ ତୋଫାନ ହେବ, ୱିଣ୍ଡର ଇମ୍ପାକ୍ଟ ମଧ୍ୟ ଜ୍ୟାଦା ରହିବ। ତେଣୁକରି ଖାମଖିଆଲି ନିଅନ୍ତୁନି ପାଣିପାଗ ବିଭାଗଙ୍କର କଥାକୁ। ତେଣୁକରି କାଳବୈଶାଖୀ ଜନିତ ସମସ୍ୟା ଦେଖ, ବିଶେଷ କରି 7, 8, 9, 10 ଏ 3 ଦିନ ଅତ୍ୟନ୍ତ ପ୍ରଭାବଶାଳୀ ରହିବ। ତେଣୁକରି ଏଭଳି କଣ୍ଟିନ୍ୟୁ ମେ ମାସରେ ଆପଣ ଦେଖିବେ ନିଆଁ ଲାଗିବ, ମେ ମାସରେ ଦେଖିବେ ଟେରାରିଷ୍ଟ ଆଟାକ୍ ହେବ, ମେ ମାସରେ ଦେଖିବେ ଅକସ୍ମାତ ଭୂକମ୍ପ ହେବ। ଆଉ ଭୂକମ୍ପ ଯେଉଁଗୁଡ଼ିକ ହେବ ଆପଣମାନଙ୍କୁ କହି ରଖୁଛୁ, ଚୀନ, ଜାପାନ, ତାଇୱାନ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଏସବୁ ରୁଷ ମଧ୍ୟରେ ଭୂକମ୍ପ ହେବ। ଭୂକମ୍ପର ତୀବ୍ରତା ଆମେ କହି ରଖୁଛୁ 6.2, 7.2 ନଚେତ୍ 7.5 ନଚେତ୍ 4.2ର ଅନୁଭୂତ ହେବ। ଭାରତରେ ମଧ୍ୟ କିଛି ଜାଗାରେ ସ୍ୱଳ୍ପ ଝଟକା ହୋଇପାରେ ଏବଂ କେନ୍ଦ୍ରସ୍ତର ହିମାଳୟ ମଧ୍ୟ ବନିପାରେ। ତେଣୁକରି ଏଭଳି ପରିସ୍ଥିତି ଆପଣମାନେ ଦେଖିବାକୁ ପାଇବେ ମେ ମାସରେ। ଯାହା ଯାହା ଘଟି ଚାଲିଛି ସେଇ ଅନୁସାରେ କଣ୍ଟିନ୍ୟୁ ମେ ମାସରେ ଘଟିବ। ଆଉ ୱାର୍ଲଡ ୱାର୍ କଥା କୁହାଯାଏ ବା ତୃତୀୟ ବିଶ୍ୱଯୁଦ୍ଧ 2024 ମସିହାରେ ହେବାର ନାହିଁ। ତେଣୁକରି ଆମେ କୌଣସି ଭୟଭୀତ କରି କହୁନୁ କିମ୍ବା କେବଳ ସତର୍କବାଣୀ କହୁଛୁ। ତେଣୁକରି ଭୟଭୀତ ହେବାର କୌଣସି ଆଶଙ୍କା ମଧ୍ୟ ନାହିଁ। ଆହୁରି ଗୋଟେ କଥା କହିବା ପାଇଁ ଚାହୁଁଛୁ। କୁହାଯାଇଥିଲା ଏପ୍ରିଲ ମାସରେ, ମେ ମାସରେ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ ବା ଜବରଦସ୍ତ ଆକ୍ସିଡେଣ୍ଟ ହେବ, ତାହା ମଧ୍ୟ ହେଇକି ରହିଲା। ଆଉ ଇଏ ଏପ୍ରିଲ ମାସ ଦେଖିଲେ କିଭଳି ଭାବେ ଆକ୍ସିଡେଣ୍ଟ ହେଲା ଏବଂ ମେ ମାସ 2024 ମସିହା ମଧ୍ୟ ସେଇଭଳି ଭାବେ ଆକ୍ସିଡେଣ୍ଟ ହେବ। କିନ୍ତୁ